ଦେଶର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ ଏଲୱାନକୁ ନେଇ ବଡ଼ ଖବର। ଲାଗ୍ରାଞ୍ଜ ପଏଣ୍ଟ ୱାନ୍ରେ ଥିବା ଆଦିତ୍ୟ ଏଲୱାନ୍ 6 ମିଟର ଲମ୍ବା ମ୍ୟାଗ୍ନେଟୋମିଟର ବୁମ୍ ଲଗାଇବାରେ ସକ୍ଷମ ହୋଇଛି। ଉତ୍କ୍ଷେପଣ 132 ଦିନ ପରେ ଜାନୁଆରୀ 11 ତାରିଖରେ ଏହି ସଫଳତା ହାସଲ କରିଥିଲା ଆଦିତ୍ୟ ଏଲୱାନ୍। ମ୍ୟାଗ୍ନେଟୋମିଟର ବୁମ୍ ଆଦିତ୍ୟ ଏଲୱାନ୍ ମିଶନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ସୂର୍ଯ୍ୟଙ୍କ କ୍ରୋମୋସ୍ଫିୟର ଓ କରୋନାର ଅନୁଧ୍ୟାନ ସହ ଏହା ଗ୍ରହଗୁଡ଼ିକ ମଧ୍ୟରେ ଥିବା ଚୁମ୍ବକୀୟ କ୍ଷେତ୍ର ଅନୁଧ୍ୟାନ କରିବ। ଏହି ବୁମ୍ରେ ଦୁଇଟି ଅତ୍ୟାଧୁନିକ ଫ୍ଲକ୍ସ ଗେଟ୍ ମ୍ୟାଗ୍ନେଟୋମିଟର ସେନ୍ସର ରହିଛି। ମହାକାଶରେ ନିମ୍ନ ତୀବ୍ରତାର ଚୁମ୍ବକୀୟ କ୍ଷେତ୍ର ମଧ୍ୟ ଏହାଦ୍ୱାରା ଅନୁଧ୍ୟାନ ହୋଇପାରିବ। ସେନ୍ସରଗୁଡ଼ିକ ଯେପରି ଆଦିତ୍ୟ ଏଲୱାନ୍ର ଚୁମ୍ବକୀୟ କ୍ଷେତ୍ରକୁ ପ୍ରଭାବିତ ନ କରନ୍ତି, ସେଥିପାଇଁ ସେଗୁଡ଼ିକୁ 3 ଓ 6 ମିଟର ଦୂରତାରେ ରଖାଯାଇଛି। ଡିସେମ୍ବର 6 ତାରିଖରେ ଆଦିତ୍ୟ ଏଲୱାନ୍ ଲାଗ୍ରାଞ୍ଜ ପଏଣ୍ଟ ୱାନ୍ରେ ଥିବା ହାଲୋ ଅର୍ବିଟ୍ରେ ପହଞ୍ଚିଥିଲା। ସୂର୍ଯ୍ୟଙ୍କ ପର୍ଯ୍ୟବେକ୍ଷଣ ପାଇଁ ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ ଏଲୱାନ୍ ସେପ୍ଟେମ୍ବର 2 ତାରିଖରେ ଲଞ୍ଚ ହୋଇଥିଲା। ଏହି ମହାକାଶ ଯାନରେ ସୂର୍ଯ୍ୟର ବିଭିନ୍ନ ଅଧ୍ୟୟନ ପାଇଁ ସାତଟି ଭିନ୍ନ ଭିନ୍ନ ପେଲୋଡ୍ ରହିଛି। ଚାରିଟି ପେଲୋଡ୍ ସୂର୍ଯ୍ୟ କିରଣର ଅଧ୍ୟୟନ କରିବେ ଏବଂ ବାକି ତିନିଟି ପେଲୋଡ୍ ସେଠାକାର ପ୍ଲାଜମା ଓ ମ୍ୟାଗ୍ନେଟିକ୍ ଫିଲ୍ଡ ସମ୍ପର୍କରେ ଅଧ୍ୟୟନ କରିବେ।